ଓମ୍ ଶ୍ରୀ ପରମାତ୍ମା ନମଃ। ଶ୍ରୀମଦ୍ ଭଗବଦ୍ ଗୀତା ସାଧକ ସଞ୍ଜୀବନୀ ଟୀକା, ପ୍ରଥମ ଅଧ୍ୟାୟ, ଶ୍ଳୋକ ସଂଖ୍ୟା 8। ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସମଦତ୍ତିସ୍ତଥୈବ ଚ। ଆମ ସୈନ୍ୟବାହିନୀରେ ଆପଣ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, କର୍ଣ୍ଣ ଓ ସଂଗ୍ରାମ ବିଜୟୀ କୃପାଚାର୍ଯ୍ୟ ଅଛନ୍ତି। ସେହିପରି ଅଶ୍ୱତ୍ଥାମା, ବିକର୍ଣ୍ଣ ଓ ସୋମଦତ୍ତଙ୍କ ପୁତ୍ର ଭୂରିଶ୍ରବା ମଧ୍ୟ ଅଛନ୍ତି। ବ୍ୟାଖ୍ୟା: ଭବାନ ଭୀଷ୍ମଶ୍ଚ, ଆପଣ ଓ ପିତାମହ ଭୀଷ୍ମ ଦୁହେଁ ବିଶିଷ୍ଟ ପୁରୁଷ। ଆପଣ ଦୁହିଁଙ୍କର ସମକକ୍ଷ ସଂସାରରେ ତୃତୀୟ ବ୍ୟକ୍ତି କେହି ନାହିଁ। ଆପଣ ଦୁହିଁଙ୍କ ଭିତରୁ ଯଦି କେହି ଜଣେ ପୂର୍ଣ୍ଣ ଶକ୍ତି ପ୍ରୟୋଗ କରି ଯୁଦ୍ଧ କରନ୍ତି, ତାହେଲେ ଦେବତା ପକ୍ଷ, ରାକ୍ଷସ ପକ୍ଷ, ମନୁଷ୍ୟ ଆଦିଙ୍କ ମଧ୍ୟରେ କେହି ଆପଣଙ୍କ ସମ୍ମୁଖରେ ତିଷ୍ଠିବାକୁ ସମକ୍ଷ ନୁହନ୍ତି। ଆପଣ ଦୁହିଁଙ୍କର ପରାକ୍ରମ ଜଗତରେ ପ୍ରସିଦ୍ଧ। ପିତାମହ ଭୀଷ୍ମ ତ ଆବାଲ୍ୟ ବ୍ରହ୍ମଚାରୀ ଏବଂ ସେ ଇଚ୍ଛାମୃତ୍ୟୁର ବର ମଧ୍ୟ ପାଇଛନ୍ତି, ଅର୍ଥାତ୍ ତାଙ୍କ ଇଚ୍ଛା ବିନା କେହି ତାଙ୍କୁ ମାରିପାରିବେ ନାହିଁ। ମହାଭାରତ ଯୁଦ୍ଧରେ ଦ୍ରୋଣାଚାର୍ଯ୍ୟ ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ନିହତ ହେଲେ ଏବଂ ପିତାମହ ଭୀଷ୍ମ ନିଜ ଇଚ୍ଛାରେ ସୂର୍ଯ୍ୟ ଉତ୍ତରାୟଣ ହେବା ପରେ ପ୍ରାଣତ୍ୟାଗ କଲେ। କର୍ଣ୍ଣଶ୍ଚ, କର୍ଣ୍ଣ ତ ବଡ଼ ଶୂରବୀର। ମୋର ବିଶ୍ୱାସ ହେଉଛି ଯେ ସେ ଏକୁଟିଆ ପାଣ୍ଡବ ସେନାଙ୍କ ଉପରେ ବିଜୟ ପ୍ରାପ୍ତ କରିପାରିବେ। ତାଙ୍କ ସମ୍ମୁଖରେ ଅର୍ଜୁନ ମଧ୍ୟ କିଛି କରିପାରିବେ ନାହିଁ। ଏପରି ସାମର୍ଥ୍ୟବାନ କର୍ଣ୍ଣ ମଧ୍ୟ ଆମ ପକ୍ଷରେ ଅଛନ୍ତି। କର୍ଣ୍ଣ ମହାଭାରତ ଯୁଦ୍ଧରେ ଅର୍ଜୁନଙ୍କ ଦ୍ୱାରା ପ୍ରାଣ ହରାଇଲେ। କୃପଶ୍ଚ ସମିତିଞ୍ଜୟ, କୃପାଚାର୍ଯ୍ୟଙ୍କ କଥା ଶୁଣ କ'ଣ, ସେ ତ ଚିରଞ୍ଜୀବୀ, ଆମର ପରମ ହୈତୈଷୀ ଏବଂ ସେ ପାଣ୍ଡବଙ୍କର ସମଗ୍ର ସେନାବାହିନୀ ଉପରେ ବିଜୟ ଲାଭ କରିପାରିବେ। ଯଦ୍ୟପି ଦୁର୍ଯ୍ୟୋଧନ ଏଠାରେ ଦ୍ରୋଣାଚାର୍ଯ୍ୟଙ୍କ ଓ ଭୀଷ୍ମଙ୍କ ଉପରେ କୃପାଚାର୍ଯ୍ୟଙ୍କ ନାମ କହିବାର ଉଚିତ ଥିଲା, ତଥାପି କୃପାଚାର୍ଯ୍ୟଙ୍କ ଅପେକ୍ଷା କର୍ଣ୍ଣଙ୍କ ଉପରେ ତାଙ୍କର ଅଧିକ ବିଶ୍ୱାସ ଥିବାରୁ ମଝିରେ କର୍ଣ୍ଣଙ୍କ ନାମ ସ୍ୱତଃ ତାଙ୍କ ଅନ୍ତରରୁ ବାହାରି ପଡ଼ିଲା। ଦ୍ରୋଣାଚାର୍ଯ୍ୟ ଓ ଭୀଷ୍ମ ଏହାକୁ କାଳେ କୃପାଚାର୍ଯ୍ୟଙ୍କ ଅପମାନ ବୋଲି ବୁଝିନେବେ, ସେଥିପାଇଁ ଦୁର୍ଯ୍ୟୋଧନ କୃପାଚାର୍ଯ୍ୟଙ୍କ ପାଇଁ ସଂଗ୍ରାମ ବିଜୟୀ ବିଶେଷତ୍ୱ ବ୍ୟବହାର କରି ତାଙ୍କୁ ପ୍ରସନ୍ନ କରାଇବାକୁ ଚାହୁଁଛନ୍ତି। ଅଶ୍ୱତ୍ଥାମା, ଆପଣଙ୍କର ପୁତ୍ର ଅଶ୍ୱତ୍ଥାମା ମଧ୍ୟ ଚିରଞ୍ଜୀବୀ ଏବଂ ସେ ବଡ଼ ଶୂରବୀର। ସେ ଆପଣଙ୍କଠାରୁ ହିଁ ଅସ୍ତ୍ର ଶସ୍ତ୍ର ଶିକ୍ଷା କରିଛନ୍ତି। ଅସ୍ତ୍ରଶସ୍ତ୍ର କାଳରେ ସେ ବଡ଼ ଚତୁର। ବିକର୍ଣ୍ଣଶ୍ଚ ସମଦତ୍ତିସ୍ତଥୈବ ଚ, ଆପଣ ଭାବନ୍ତୁ ନାହିଁ ଯେ କେବଳ ପାଣ୍ଡବ ହିଁ ଧର୍ମାତ୍ମା, ଆମ ପକ୍ଷରେ ମଧ୍ୟ ମୋ ଭାଇ ବିକର୍ଣ୍ଣ ବଡ଼ ଧର୍ମାତ୍ମା ଓ ଶୂରବୀର। ସେହିପରି ଆମର ପିତାମହ ଶାନ୍ତନୁଙ୍କ ଭାଇ ବାଲ୍ମୀକିଙ୍କ ପୁତ୍ର ତଥା ସୋମଦତ୍ତଙ୍କ ପୁତ୍ର ଭୂରିଶ୍ରବା ମଧ୍ୟ ବଡ଼ ଧର୍ମାତ୍ମା। ସେ ବିପୁଳ ଦକ୍ଷିଣା ସହିତ ଅନେକ ଯଜ୍ଞ କରିଛି। ସେ ବଡ଼ ଶୂରବୀର ଓ ମହାରଥୀ ମଧ୍ୟ। ଯୁଦ୍ଧରେ ବିକର୍ଣ୍ଣ ଭୀମଙ୍କ ଦ୍ୱାରା ଏବଂ ଭୂରିଶ୍ରବା ସାତ୍ୟକୀଙ୍କ ଦ୍ୱାରା ନିହତ ହେଲେ। ଏଠାରେ ଏହି ଶୂରବୀରମାନଙ୍କ ନାମ କହିବା ଦ୍ୱାରା ଦୁର୍ଯ୍ୟୋଧନ ସତେ ଯେପରି କହିବାକୁ ଚାହାନ୍ତି ଯେ ହେ ଆଚାର୍ଯ୍ୟ, ଆମ ସେନାରେ ଆପଣ ଭୀଷ୍ମ, କର୍ଣ୍ଣ, କୃପାଚାର୍ଯ୍ୟ ପ୍ରଭୃତିଙ୍କର ପରି ମହାପରାକ୍ରମୀ ଶୂରବୀର ପାଣ୍ଡବଙ୍କ ସେନାରେ ଦେଖାଯାଉନାହାନ୍ତି। ଆମ ସେନାରେ କୃପାଚାର୍ଯ୍ୟ ଓ ଅଶ୍ୱତ୍ଥାମା ଦୁହେଁ ଚିରଞ୍ଜୀବୀ, ମାତ୍ର ପାଣ୍ଡବଙ୍କ ସେନାରେ ଏପରି କେହି ଜଣେ ମଧ୍ୟ ନାହିଁ। ଆମ ସେନାରେ ଧର୍ମାତ୍ମାମାନଙ୍କର ମଧ୍ୟ ଅଭାବ ନାହିଁ, ତେଣୁ ଆମେ ଭୟ କରିବାର କୌଣସି କାରଣ ନାହିଁ। ଅଶ୍ୱତ୍ଥାମା, ବଳି, ଦେବବ୍ୟାସ, ହନୁମାନ, ବିଭୀଷଣ, କୃପାଚାର୍ଯ୍ୟ, ପରଶୁରାମ ଓ ମାର୍କଣ୍ଡେୟ ଏହି 8 ଜଣ ଚିରଞ୍ଜୀବୀ ଅଟନ୍ତି। ଶାସ୍ତ୍ରରେ ଅଛି, ଅଶ୍ୱତ୍ଥାମା ବଳିବ୍ୟାସ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତୈତେ ଚିରଜୀବିନଃ। ପଦ୍ମପୁରାଣ ସୃଷ୍ଟି 51 ବିଭକ୍ତ 7। ସପ୍ତୈତାନ୍ ସ୍ମରଣରେତିନ୍ୟಂ ମାର୍କଣ୍ଡେୟାମାସ୍ୟಂ ଜୀବେଦ୍ ବର୍ଷଶତಂ ସୋପି ସର୍ବବ୍ୟାଧି ବିବର୍ଜିତଃ। ଅଥଃ ପ୍ରଥମ ଅଧ୍ୟାୟର ଅଷ୍ଟମ ଶ୍ଳୋକ ସମ୍ପୂର୍ଣ୍ଣମ୍।